ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହୋମ ଶାନ୍ତିର ଯାତ୍ରା ନିଆଳି କଟକ ନାଛିଗାଁ। ଚିଠି ଦେଇଛନ୍ତି ଶରତ ଚନ୍ଦ୍ର କରଣ। ଆସନ୍ତୁ ଯିବା। ଆମେ ଆପଣଙ୍କ ଘରକୁ ଯିବା, ସମାଧାନର ରାସ୍ତା ବାଛିବା, କ'ଣ ସମସ୍ୟା ଅଛି ଜାଣିବା। ଏ ଘର ହେଉଛି ଉତ୍ତରାଭିମୁଖୀ ଘର, ଉତ୍ତରକୁ ଘରର ମେନ୍ ଏଣ୍ଟ୍ରାନ୍ସ। ଏବେ ଯିବା ଘରକୁ, ଆସନ୍ତୁ। ଏ ଘର ଆପଣଙ୍କର?
ଆଜ୍ଞା।
ଏ ଘର କେବେ କରାହେଲା?
ସାର୍, 25 ବର୍ଷ ଖଣ୍ଡେ ହେଇଯିବ। ଆଗ ଏଇଠି ଚାଳ ଘର ଥିଲା, ତାପରେ ଆମେ ଚାଳ ଘର ଭାଙ୍ଗିକିରି ଚାଳ ଘର ଥିବା ଅବସ୍ଥାରେ ସେ ଘରଟି କଲୁ। ସେ ଘରେ ଆଜ୍ଞା।
ଏଇ ଘର କଲେ?
ତାପରେ ବାପା ବୋଉ ଏଇ ଘରେ ହିଁ ଗଲେ।
କେତେ ଏଜ୍ରେ କଲେ?
ବାପା ବୋଉ, ବାପାଙ୍କୁ 60 ଖଣ୍ଡେ ହେଇଥିଲା। ବୋଉ।
କ'ଣ ହେଇଥିଲା ବାବାଙ୍କର?
ବାବାଙ୍କର କିଛି ନାହିଁ, ଏମିତି ହଠାତ୍ ଗୋଟେ କ'ଣ ଦେହ ଖରାପ ହେଲା ଟିକେ, ତାପରେ ଚାଲିଗଲେ।
ତାପରେ ଆପଣ ଏଇ ଘର କଲେ, ଆଜବେଷ୍ଟ ଘର କଲେ?
ଆଜବେଷ୍ଟ ଘର କଲୁ। ତାପରେ ଏ ଚାଳ ଘର ଆଜବେଷ୍ଟ ଘର ରହିଲା, ଦୁଇଟା ଘରେ ଚଳିଲୁ। ତାପରେ ସେ ଘର କଲୁ, ତିଆରି କଲୁ।
ତିଆରି କଲେ। ଘର ସ୍ୱର୍ଗ ସୁଖ ଦଉ, ଆମ ଘରେ ଶାନ୍ତି ରହୁ, ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉ, ସମସ୍ତଙ୍କର ସମସ୍ତଙ୍କ ପ୍ରତି ସମ୍ମାନ ବୋଧ ରହୁ, ଆମ ଘରେ ଦୁଃଖ ବୋଲି କିଛି ନଥାଉ, ଏ କାମଟା ସମସ୍ତେ କରନ୍ତି।
ଆଜ୍ଞା।
ମୁଁ ଆପଣଙ୍କ ପରିବାରର ସମସ୍ତଙ୍କ ସହିତ ମିଶିଲି।
ଆଜ୍ଞା।
ସମସ୍ତେ ବହୁତ ବଢ଼ିଆ ଲୋକ।
ଆଜ୍ଞା।
ସମସ୍ତଙ୍କ ଭିତରେ ସତରେ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ବିଶେଷ କରି ଆପଣଙ୍କର ଦୁଇ ଭାଇଙ୍କର ଆପଣଙ୍କ ପ୍ରତି ବଢ଼ିଆ ଆନୁଗତ୍ୟ ଅଛି। ସେ ମଝିଆ ଭାଇ ହୁଅନ୍ତୁ କି ସାନ ଭାଇ ହୁଅନ୍ତୁ, ସେମାନେ ଆପଣଙ୍କୁ ବହୁତ ଶ୍ରଦ୍ଧା କରନ୍ତି, ସମ୍ମାନ ବି ଦିଅନ୍ତି, ଯାହା ମୁଁ ଅନୁଭବ କଲି। ଆପଣ କ'ଣ କରନ୍ତି ବାଇ ପ୍ରଫେସନ୍?
ମୁଁ ବିଜନେସ୍ କରେ, କଣ୍ଟ୍ରାକ୍ଟ ବି କାମ କରେ।
ଏବେ ଚାଲିଛି?
ଆଜ୍ଞା।
ତେବେ ହୋମ ଶାନ୍ତିକୁ ଡାକିବାର ପ୍ଲାନିଂ କାହାର ଥିଲା? ଆପଣଙ୍କର ଥିଲା ନା ଘରେ କାହାର ଥିଲା?
ମିସେସଙ୍କର ଥିଲା, ମୋର ମଧ୍ୟ ଥିଲା।
କ'ଣ ସମସ୍ୟା ଏମିତି ଆପଣ ସାମ୍ନା କଲେ ଘରେ, ଯେଉଁଥିପାଇଁ ଚାହିଁଲେ ହୋମ ଶାନ୍ତିକୁ ଡାକିବା ପାଇଁ?
ସମସ୍ୟା ମାନେ ସାମ୍ନା କଲୁ ଏଇଥିପାଇଁ ଯେ ଯେଉଁଟାକି ଆମର ରୋଜଗାର ଯାହା ବି ହେଉଛି, ବହୁତ ରୋଜଗାର ବି ହେଉଛି, କିନ୍ତୁ ସବୁବେଳେ ସେଇଟା କରଜ ଦାମ ଭିତରେ ରହୁଛି ବେଶୀ କରିକିରି। ଆଉ ଘରେ ଏମିତି ମନମାଳିନ୍ୟ ବେଳେବେଳେ ଟିକେ।
କିନ୍ତୁ ମୁଁ ସେ ରୋଜଗାର ପାର୍ଟକୁ ତ ଯିବି।
ଆଜ୍ଞା।
ସେ କଥା ତ ଆଲୋଚନା କରିବି। ମୁଁ ଏଠି ଆଉ ଗୋଟେ ବଡ଼ କଥାଟେ ଆପଣଙ୍କୁ କହିବି। ଆପଣ ଘର ଆନାଲିସିସ୍ କଲା ପରେ, ଦେଖିଲା ପରେ ମୋତେ ଆଉ ଗୋଟେ କଥା ଫିଲ୍ ହେଲା।
ଆଜ୍ଞା।
ଆପଣଙ୍କ ପ୍ରତି ରୁମ୍, ପ୍ରତି ଘର ପ୍ରାୟ ମୁଁ ଦେଖୁଥିଲି, ବିହଙ୍ଗାବଲୋକନ କରୁଥିଲି ମୋ ଟିମ୍ ସହିତ। ଦେଖିଲା ପରେ ମୋତେ ଫିଲ୍ ହେଲା ଯେ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେଠି ସାଉଥ୍ ୱେଷ୍ଟ ଜୋନ୍, ଯେଉଁଠି ବଡ଼ ଭାଇ ଶୋଇବା କଥା। ସାନ ଭାଇ ଯେଉଁଠି ଶୋଉଛନ୍ତି ସେଟା ହେଉଛି ନର୍ଥ ୱେଷ୍ଟ ଜୋନ୍।
ଆଜ୍ଞା।
ସେଟା ହେଉଛି ସାନ ଭାଇଙ୍କ କ୍ଷେତ୍ର।
ଆଜ୍ଞା।
କିନ୍ତୁ ମଝିଆ ଭାଇ ଯେଉଁ ଘରେ ଶୋଉଛନ୍ତି ସେଇଟା ହେଉଛି ଅଗ୍ନିକୋଣ।
ଆଜ୍ଞା।
ଆମ ପୁଅ ଯେଉଁଠି ଶୋଉଛି ସିଏ ହେଉଛି ଠିକ୍ ଜାଗା, ଅଗ୍ନିକୋଣଠୁ ଛାଡ଼ିକିରି ସେ ଅଛି। ଆପଣଙ୍କ ଉଭୟ ଘର ମଝିରେ ଗୋଟେ ଲମ୍ବା ବାଟଟେ ଅଛି, ସାଉଥ୍ ୱେଷ୍ଟ ଜୋନ୍ରେ ସିଡ଼ି କରିଛନ୍ତି।
ଆଜ୍ଞା।
ସେଇ ଦିଗରେ ଗୋଟେ ବାଟ ବି ଖୋଲିଛନ୍ତି, ସେଇ କନେକ୍ଟ ଆପଣ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ସେଇଠି ଆପଣଙ୍କର ଲାଟ୍ରିନ୍ ଟାଙ୍କି ମଧ୍ୟ କରିଛନ୍ତି, ନର୍ଥ ୱେଷ୍ଟ ଜୋନ୍ରେ ରହିବା କଥା।
ଆଜ୍ଞା।
ଆମ ଘର ଯେଉଁଠି ଆମେ କରିଛେ ସେଇଟା ହେଉଛି ଗୋଟେ ରୋଡ଼ର ଏଣ୍ଡ।
ଆଜ୍ଞା।
ଗୋଟେ ରାସ୍ତାର ଶେଷ, ଗୋଟେ ସାଇର ଶେଷ ଭାଗରେ ଆମେ ଘର କରିଛେ। ଆମ ଘର ପରେ ଆଉ ଘର ନାହିଁ।
ନାଇଁ।
ଇଏ ଘରର ମୂଳ କଥା ଦୁଇ ତିନିଟି। ନୂଆ ଘର କଲାବେଳେ ଆପଣ କୌଣସି ବାସ୍ତୁଭିତ୍ତିକ ଭୁଲ କରିନାହାନ୍ତି।
ଆଜ୍ଞା।
କିନ୍ତୁ ଆପଣ ଭୁଲି ଯାଇଛନ୍ତି ଯେ ଯେଉଁ ନୂଆ ଘର ମୁଁ କଲି, ଯେଉଁ ଘର ସହିତ ମିଶେଇକିରି କଲି, ଏ ମିଶିବା କ୍ଷେତ୍ରଟି ହେଉଛି ପୂର୍ବ ଦିଗ।
ଆଜ୍ଞା। ଆଚ୍ଛା।
ବାସ୍ତୁ କହିছে ପୂର୍ବ ଦିଗକୁ ମାଡ଼ିଲେ କିଛି ଭୁଲ ନୁହେଁ।
ଆଜ୍ଞା।
କିନ୍ତୁ ପୂର୍ବ ଦିଗକୁ ଆମେ ଯୋଡ଼ି ପାରିବା, ମାଡ଼ି ପାରିବା, କିନ୍ତୁ ଆପଣ କ'ଣ ପୂର୍ବ ମଡ଼େଇଛନ୍ତି କି? ଆପଣ ଦକ୍ଷିଣ ପୂର୍ବ ମଡ଼େଇଛନ୍ତି। ଗୋଟେ ସାଇଡ୍ ପୂର୍ବକୁ ମାଡ଼ି ପାରିବା, କିନ୍ତୁ ଗୋଟେ ସାଇଡ୍କୁ ମାଡ଼ି ପାରିବନି, ଲେଫ୍ଟକୁ ମାଡ଼ି ପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ପୂର୍ବାଭିମୁଖୀ ହେଲେ ଲେଫ୍ଟ ହେଲା ଉତ୍ତର ପୂର୍ବ, ରାଇଟ୍ ହେଲା ଦକ୍ଷିଣ ପୂର୍ବ।
ଦକ୍ଷିଣ ପୂର୍ବ।
ଆମେ ଉତ୍ତର ପୂର୍ବକୁ ମାଡ଼ିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ କ'ଣ କଲେ, ଆମର ଯେଉଁ ପୁରା ଘରଟା ତିଆରି କଲେ, ଆମ ଘରର ଦକ୍ଷିଣ ପୂର୍ବ ପଟେ ଅଲରେଡ଼ି ଗୋଟିଏ ଘର ଅଛି, ଉତ୍ତର ପୂର୍ବ ପଟେ ଘର ନାହିଁ, ଯେଉଁଟା ଆମ ପାଇଁ ଗୋଟେ ସବୁଠୁ ବଡ଼ ସମସ୍ୟା ତିଆରି କଲା। ଯେତେବେଳେ ଆମେ ଏ ଘରର ଅବସ୍ଥିତି ସମ୍ପର୍କରେ ବିଚାର କରୁଛେ, ଚର୍ଚ୍ଚା କରୁଛେ, ସେତେବେଳେ ଆଉ ଗୋଟେ କଥା ମଧ୍ୟ ମନକୁ ଆସୁଛି। କଥାଟି କ'ଣ ନା, ବାବା ଏ ଜାଗାକୁ ଆସିଲେ, ବାବା ହେଉଛନ୍ତି ପ୍ରଥମ ପିଢ଼ି, ଆପଣ ହେଉଛନ୍ତି ଦ୍ୱିତୀୟ ପିଢ଼ି। ଏ ମାଟିରେ କେଉଁଠି ନା କେଉଁଠି ଉର୍ଜା ଶକ୍ତି ଏତେ ବେଶୀ ବ୍ୟାପ୍ତ ନୁହେଁ। କାରଣ ଆମେ ଗୋଟେ ପ୍ରମାଣ ପାଇଲେ ଯେ ବାବାଙ୍କର, ଆପଣ କହୁଥିଲେ ଯେ ବାବାଙ୍କର ଡେଥ୍ 60 ବର୍ଷ ଭିତରେ ହେଇଛି। ଓ ହଠାତ୍ ହେଇଛି। 60 ଇୟର୍, 60 ବର୍ଷ ଭିତରେ ଯେଉଁଠି ବାସ୍ତୁରେ ମୃତ୍ୟୁ ହୁଏ, ଆମେ ତାକୁ ଅପମୃତ୍ୟୁର କ୍ୟାଟେଗୋରୀରେ ନୁହେଁ। କିନ୍ତୁ ମୁଁ ଆପଣଙ୍କ ଜାଗା, ଆପଣଙ୍କ ଘର, ଆପଣଙ୍କ ଏସବୁ ବୁଝିଲା ପରେ ମୋତେ ନେଗେଟିଭ୍ ଏନର୍ଜି ଏତେ ବେଶୀ ଫିଲ୍ ହେଲାନି, ନକାରାତ୍ମକ ଶକ୍ତି ଏତେ ବେଶୀ ଫିଲ୍ ହେଲାନି। ଗୋଟେ ଭଲ କଥା ଯେଉଁଥିପାଇଁ ମାଟିର ଟେଷ୍ଟ କରିବା ପାଇଁ ମୁଁ ଚାହିଁଲିନି, କିନ୍ତୁ ମାଟିକୁ ଉର୍ଜାବାନ କରିବାର ଆବଶ୍ୟକତା ଅଛି। ମୁଁ ଏଠୁ କିଛି କିଛି କଥା ଯୋଡ଼ି ଯୋଡ଼ି ଚାଲିବି। ହୋମ୍ ଶାନ୍ତିରେ ଆମେ ବହୁତ ଏପିସୋଡ଼ ଏ ସମ୍ପର୍କରେ ବଜେଇଛୁ ଯେ ଅଗ୍ନିକୋଣ ବଢ଼ିଲେ କ'ଣ ହୁଏ। ଏଇଠି କିନ୍ତୁ ଦୁଇଟି କଥା ହେଇଛି। କ'ଣ ହେଇଛି ନା, ଆପଣଙ୍କର ଅଗ୍ନିକୋଣ ବଢ଼ିଛି। ଅଗ୍ନିକୋଣ ବଢ଼ିବା ସହିତ ଅଗ୍ନିକୋଣର ଶେଷ ଭାଗକୁ ତାହା ପ୍ରସାରିତ ହେଇଛି ଏବଂ ସେଇ ଦିଗରେ ଆମେ ଅଳିଆ ଅସନା ଜିନିଷ ପକାଉଛେ। ଐଶାନ୍ୟ କୋଣର କ୍ଷେତ୍ରଟି ପୁରା ଉନ୍ମୁକ୍ତ ଅଛି, ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ଆମେ ତାକୁ ବ୍ୟବହାର କରୁଛେ। ଏଠି ପ୍ରଥମ କଥାଟି ହେଲା ଯେଟା କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ଆପଣ ତିନି ଭାଇଙ୍କୁ ଯେ ଆମେ କେହି କାହା କଥା ବୁଝିପାରୁନେ। ଆମ ଭିତରେ ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି, ସବୁକିଛି ଅଛି, କିନ୍ତୁ ଆମେ ବେଳେବେଳେ ଆମ ଭିତରେ କଥାକୁ କେହି ବୁଝିପାରୁନେ।
ସେଟା ହେଉଛି ସାର୍।
ଏବେ ଆସନ୍ତୁ ଦେଖି ଆସିବା ସେଇ ଘରର ମୁଖ୍ୟ ଭାଗ, ଯେଉଁଠି ଅଗ୍ନିକୋଣ ବଢ଼ିଛି ଆଉ ଐଶାନ୍ୟ କୋଣ ଛୋଟ ଅଛି। ଏଠି ଗୋଟେ ବଡ଼ କଥାଟେ ହେଲା ଯେ ଆପଣ ଏଇ ଘର ଯେତେବେଳେ କଲେ, ଘରେ ଆମେ ଏଇଟାକୁ ଯୋଡ଼ିନେ, କଥା ଠିକ୍ ଅଛି, ଆମେ ଯୋଡ଼ିନେ।
ନାଇଁ, ଯୋଡ଼ିଥିଲି ସାର୍, ଏବେ କାଟିଛି ତାକୁ ବହୁତ, ଏବେ ମାନେ 4 ମାସ 5 ମାସ ହେଲା।
ହୋମ୍ ଶାନ୍ତିରୁ ଦେଖିକି କାଟିଛନ୍ତି?
ଆଜ୍ଞା, ହୋମ୍ ଶାନ୍ତିରୁ ଦେଖିଛୁ। ଆଉ ତାପରେ ଆଉ ଜଣେ ବାବା ଆସିଥିଲେ, ତେଣୁ ସେଥିପାଇଁ ସେ କହିଲେ ନାଇଁ ଘରରୁ କାଟିଦିଅ ଟିକେ।
କିନ୍ତୁ ଆମେ ଗୋଟେ ଭୁଲଭାଲ ଧାରଣାରେ ଥାଏ ଯେ ଘରକୁ ୟା ସାଙ୍ଗରେ କାଟିଦେଲା ପରେ କଟିଗଲା ନା। ଏଇ ଘରର ମୂଳ ଅସୁବିଧାଟା ଏଇଠି ଅଛି। ତାର କାରଣ ହେଲା ଆମେ ଯୋଉଠି ଛିଡ଼ା ହେଇଛେ ଏଇ ଦିଗଟି ହେଉଛି ଅଗ୍ନିକୋଣ। ଇଏ ଘର ଅଗ୍ନିକୋଣକୁ ବୃଦ୍ଧି ପାଇଛି। ଐଶାନ୍ୟ କୋଣଟା ପୁରା ବ୍ଲାକ୍ ଏରିଆ, ପୁରା ଖାଲି। ଅଗ୍ନିକୋଣ ବଢ଼ିଛି। ଅଗ୍ନିକୋଣ କୋଉ ଯାଏଁ ବଢ଼ିଛି? ଶେଷ ପର୍ଯ୍ୟନ୍ତ ବଢ଼ିଛି। କାଟିବାର ବହୁତ ସାରା ପ୍ରୋଭିଜନ ବାସ୍ତୁରେ ଅଛି। ଗୋଟେ ବାସ୍ତୁରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅଲଗା କରାହୁଏ, କିନ୍ତୁ ଏଇଠି ଆପଣ କ'ଣ କରିଛନ୍ତି ନା କାଟିଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ପଦ୍ଧତିରେ କଟା ହେଇନି। ଏବେ ବି ଆପଣଙ୍କର ଅଗ୍ନିକୋଣ ବୃଦ୍ଧି ଅଛି, ଐଶାନ୍ୟ କୋଣ ଛୋଟ ଅଛି। ତ ଆଖି ବନ୍ଦ କରି ମୋତେ ଦୁଇ ଚାରିଟା କଥା ଏ ଘରେ ଦେଖାଯାଉଛି। ପ୍ରଥମ କଥା ଯେ ଘରେ ସ୍ତ୍ରୀ ଲୋକମାନଙ୍କର ଦେହ କେତେବେଳେ ଭଲ ରହିବନି, ଅନୁଭବ ହୁଏ ନା ହୁଏନି?
ହୁଏ ଆଜ୍ଞା।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଠି ଆପଣ ତ ତିନି ଭାଇ, ଏଠି ସମସ୍ତେ ରୁହନ୍ତି ନା ବାହାରେ କିଏ ରୁହନ୍ତି?
ନାଇଁ, ସମସ୍ତେ ରୁହନ୍ତି।
ଆପଣମାନେ ଇନକମ୍ ବହୁତ ପରିମାଣରେ କରୁଥିବେ, କିନ୍ତୁ ସେଭିଙ୍ଗସ୍ ବିଲକୁଲ ହେବନି।
ବହୁତ ସବୁବେଳେ ଆଜ୍ଞା ଲସ୍ରେ ରହିଛୁ ଆଉ ବହୁତ କରେଜରେ ବି ମଧ୍ୟ ରହିଛୁ।
କାରଣ ଅଗ୍ନିକୋଣ ବଢ଼ିଲେ ଦୁଇ ଚାରିଟି କଥା ହୁଏ। ପ୍ରଥମ କଥା ହୁଏ ଆମକୁ କିଛି ଅଣ୍ଟେନି। ଦ୍ୱିତୀୟ କଥା ହୁଏ ଆମେ ଯେତେ ଇନକମ୍ କଲେ ଆମ ଲୋନ୍ର ଭାର ଆମ ଉପରେ ବଢ଼ି ବଢ଼ି ଯାଏ। ମଙ୍ଗଳଙ୍କ କ୍ଷେତ୍ର ଭଲ ହେଲେ ଆମ ପାଇଁ ଇନକମ୍ର ବାଟ ଫିଟେ, ମଙ୍ଗଳଙ୍କ କ୍ଷେତ୍ର ଖରାପ ହେଲେ ଆମ ପାଇଁ ଖରାପ ହୁଏ। ମୁଁ ତ ଦେଖୁଥିଲି ଆପଣ ତିନି ଭାଇଙ୍କ ଭିତରେ ଗୋଟେ ବଢ଼ିଆ ବନ୍ଧନ ଅଛି, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, କିନ୍ତୁ ଅଗ୍ନିକୋଣ ବଢ଼ିଲେ ଗୋଟେ ସିମ୍ବଲ ଆସେ। ମୁଁ ଆପଣଙ୍କୁ ଓପନଲି କହିଦେଉଛି, ଅଗ୍ନିକୋଣ ବଢ଼ିଲେ ଭାଇମାନଙ୍କ ଭିତରେ ସମ୍ପର୍କ ଉପରେ ଫାଟ ସୃଷ୍ଟି ହୁଏ, ଖରାପ ପ୍ରଭାବ ପଡ଼େ। ଦର୍ଶକ ବନ୍ଧୁ, କୌଣସି ବି ବାସ୍ତୁରେ ଆପଣ କେଉଁଠି ବି ଘର କଲାବେଳେ ସବୁଠୁ ବଡ଼ କଥା ହେଲା ଯେ ଆପଣ ଗୋଟେ ଦିଗ ପ୍ରତି ଦୃଷ୍ଟି ଦେବେ ଯେ ଆମ ଘରର ଅଗ୍ନିକୋଣ ବଡ଼ ନୁହେଁ ତ, ଆମ ଘରର ଐଶାନ୍ୟ କୋଣ ଛୋଟ ନୁହେଁ ତ। ବାସ୍ତୁ ଯଦି ଗୋଟେ ଶାସ୍ତ୍ର ହୁଏ, ବାସ୍ତୁ ଯଦି ଗୋଟେ ପୁରୁଷ ହୁଏ, ତାହେଲେ ଏଇ କଥାକୁ ଆମକୁ ମାନିବାକୁ ପଡ଼ିବ ଯେ ଗୋଟାଏ ମଣିଷ ହାତ ନଥାଇ ବଞ୍ଚିପାରିବ, ଗୋଡ଼ ନଥିଲେ ବି ବଞ୍ଚିପାରିବ, କିନ୍ତୁ ମୁଣ୍ଡ ନଥିଲେ ବଞ୍ଚିପାରିବନି। ଏଇ ଯେଉଁ ଦିଗଟି ଆମେ ନିର୍ଦ୍ଦିଷ୍ଟ କରୁଛେ ଐଶାନ୍ୟ କୋଣ ପାଇଁ, ଏଇଠି ହେଉଛି ବାସ୍ତୁପୁରୁଷର ମସ୍ତକ ବା ମୁଣ୍ଡ। ଯେଉଁଠି ଯେଉଁଠି ଆମେ ହୋମ୍ ଶାନ୍ତିରେ ଏମିତି ବହୁତ ଏପିସୋଡ଼ ଦେଖେଇଛୁ, ବାସ୍ତୁପୁରୁଷର ମୁଣ୍ଡ ନଥାଏ, ସେଠି ଆମକୁ ବହୁତ ବେଶୀ ସମସ୍ୟା ଭୋଗିବାକୁ ପଡ଼େ। ଏଇଠି ଆମେ ଟିକେ ଏନର୍ଜି ଟେଷ୍ଟ କରି ନେବା। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଆମେ ଏଇଟା ଅଗ୍ନିକୋଣ ବୋଲି କହୁଛେ। ମେସିନ୍ର ମୁଭମେଣ୍ଟ ଖାଲି ଆପଣ ଦେଖନ୍ତୁ। ଆମେ ଆମ ସାଇନ୍ସରେ ଏହାକୁ ନେଗେଟିଭ୍ ଏନର୍ଜି ବୋଲି କହେ, ଯେଉଁଟା ବାସ୍ତୁରେ ଆମେ ବ୍ୟବହାର କରେ। ଆମେ ଟିକେ ମୁଭ୍ କରିଯିବା, ଏଇଟା ଜାଗା ଖାଲି ଅଛି, ଏଇ ଜାଗାରେ ହିଁ ଟେଷ୍ଟ କରିବା। ଏଠି କୌଣସି ଏନର୍ଜି ହିଁ ନାହିଁ। ମେସିନ୍ ଷ୍ଟେବଲ୍ ଅଛି। ଏଠି ବି ଏନର୍ଜି ମିଳୁନି, ଯେହେତୁ ଏଇଟା ନର୍ଥ ଇଷ୍ଟ ଜୋନ୍ଟା ଅଛି। ଦେଖନ୍ତୁ, ମୁଁ ତାକୁ ଫୋର୍ସ କରି ହଲେଇବାକୁ ଚେଷ୍ଟା କରୁଛି, କିନ୍ତୁ ସ୍ଥିର ହେଇଯାଉଛି। ଆଉ ଥରେ ମୁଭ୍ କରିବା। ମୁଁ ଯେତିକି ଫୋର୍ସ କରୁଛି, ସେ ସେତିକି ମୁଭମେଣ୍ଟ କରୁଛି, କାରଣ ଏଠି ପଜିଟିଭ୍ ଏନର୍ଜି ଦେଖେଇବାର ସ୍କୋପ୍ ଆମ ପାଖରେ ନାହିଁ। ଯଦି କେଉଁଠି ମିଳେ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଯେତେ ତାକୁ ମୁଭ୍ କରେଇବି, ଯେତିକି ଫୋର୍ସ ନେବ, ତାପରେ ସେ ସ୍ଥିର ହେଇଯିବ। କିନ୍ତୁ ଆମେ ଯେତେବେଳେ ଏଇ ଜାଗାକୁ ପଳେଇ ଆସୁଛେ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ କିଛି ବି ଲାଗୁନି ମେସିନ୍ରେ, ସେ ତାର ଅଟୋମେଟିକ୍ ମୁଭ୍ କରିବା ଆରମ୍ଭ କରୁଛି। ଏଟାକୁ ଆମେ କହେ ନେଗେଟିଭ୍ ଏନର୍ଜି। ଆଇଦର ଏ ଘରଟା ଯେତେବେଳେ ଆପଣ ବାହାର କରିଛନ୍ତି ଏଇଠୁ, ଏଇଟା ପୁରାପୁରି ଡିସକନେକ୍ଟ କରିବେ। ଡିସକନେକ୍ଟ କରିବାର ତରିକା ମୁଁ ଆପଣଙ୍କୁ ବତେଇବି। ନହେଲେ ଆପଣ ଏଇଠି ଲମ୍ବ ଭାବରେ ଇଏ ଘର ଯେଉଁ ଯାଏଁ ଅଛି, ସେଇ କାନ୍ଥ ସିଧାରେ ପୁରା ଶେଷ ପର୍ଯ୍ୟନ୍ତ ଗୋଟେ କାନ୍ଥ ନିର୍ମାଣ କରନ୍ତୁ ଏବଂ ଆଟାଚ୍ କରି ଘରଟି କରିଦିଅନ୍ତୁ। ଆଜବେଷ୍ଟ ହଉ, ଯାହା ହଉ, ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ଲୋନ୍ର ଭାର, ଋଣର ଭାର, ଆପଣମାନଙ୍କ ଭିତରେ ସମ୍ପର୍କର ଯେଉଁ ମିଠାପଣଟା ହଜି ହଜି ଯାଉଛି, ସେ ମିଠାପଣ ନିହାତି ପଳାଇ ଆସିବ। କାରଣ ଏଠି ଯେହେତୁ ଆମେ ବାସ୍ତୁ ପୁରୁଷର ମେନ୍ ପାର୍ଟକୁ ହରେଇଛେ, ତେଣୁକରି ଆମ ଉପରେ ୟାର ଦୁଷ୍ପ୍ରଭାବ ନିହାତି ଭାବେ ପଡ଼ିବ। ଆପଣ ମେସିନ୍ର ଉର୍ଜା ଦେଖୁଥିଲେ, ସେ ଜାଗାରେ ଆମେ ଯାହା ଆନାଲିସିସ୍ କରୁଥିଲେ ଆପଣ ଦେଖୁଥିଲେ, ଅଗ୍ନିକୋଣ ବଢ଼ିଲେ ମଙ୍ଗଳଙ୍କ କ୍ଷେତ୍ର ତିଆରି ହୁଏ। ମଙ୍ଗଳଙ୍କ କ୍ଷେତ୍ର ଯେଉଁଠି ଆପଣ ବଢ଼ିଛି, ଆପଣ ସେଠି ଲୁହା, ଲକଡ଼ି, ଅସନା ଫସନା ଜିନିଷ ରଖିଛନ୍ତି। ତା ମାନେ ଜ୍ୟୋତିଷ ଯେମିତି ଘର ଭିତରେ ରାହୁ ମଙ୍ଗଳ ଏକାଠି ହେବା, ବୃହସ୍ପତି ରାହୁ ଏକାଠି ହେଲେ ଗୁରୁଚଣ୍ଡାଳ ଦୋଷ ତିଆରି ହୁଏ। ରାହୁ ମଙ୍ଗଳ ଏକାଠି ହେଲେ ଜଣେ ଲୋକ ବହୁତ ରାଗି ହୁଏ, ବହୁତ ଚିଡ଼େ, ନିଜକୁ ବହୁତ ବେଶୀ ଅନ୍ୟମାନଙ୍କ ଆଗରେ ଖରାପ ଭାବେ ରିପ୍ରେଜେଣ୍ଟ କରେ। ଠିକ୍ ସେମିତି ରାହୁ ମଙ୍ଗଳଙ୍କ କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ର ସହିତ ରାହୁଙ୍କର ତତ୍ତ୍ୱ ଇଏ ଏକାଠି ହେଲା ପରେ ମୁଁ ଏଠି ପ୍ରଥମେ କହିବି ଯେ ପ୍ରଥମେ ଆପଣମାନେ ଆପଣମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ରଖିବାକୁ ଚେଷ୍ଟା କରିବେ, କାରଣ ଇଏ ଅଶାନ୍ତିର କାରକ। ମୋତେ ଯାହା ସୂଚନା ମିଳିଲା, ମୁଁ ଜାଣିନି ଏଇଟା କେତେ ଠିକ୍ ଆଉ କେତେ ଭୁଲ। ତ ଫାଷ୍ଟ କଥା ହେଲା, ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇସ୍ ମୋର ରହିବ ଯେ ଆମେ ଐଶାନ୍ୟ କୋଣକୁ ଆଇଦର ବୃଦ୍ଧି କରିବା, ନହେଲେ ଏ ଘରଠୁ ଏ ଘରକୁ ଅଲଗା କରିବା। ଆପଣ ହୋମ୍ ଶାନ୍ତିରୁ ଦେଖିକି ଅଲଗା କରିଛନ୍ତି ବୋଲି କହିଲେ, କିନ୍ତୁ ଅଲଗା କରିବାଟା ସେମିତି ହୁଏନି। କିନ୍ତୁ ଦୀର୍ଘ ଦିନ ଧରି ସିଏ ୟା ସହିତ କନେକ୍ଟ ହେଇଥିଲା।
ଦୀର୍ଘ ଦିନ।
ଏବେ ଏବେ ଆପଣ ଅଲଗା କରିଛନ୍ତି, କିନ୍ତୁ ସେ ଅଲଗା କରିବାଟା ଅଲଗା କରିବା ବି ନୁହେଁ। ଜ୍ୟୋତିଷରେ ଯେତେବେଳେ ମଙ୍ଗଳଙ୍କ କ୍ଷେତ୍ର ବଢ଼େ, ଇନକମ୍ ତ ବହୁତ ହୁଏ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ହୁଏ। ପଇସା ପତ୍ର କୁଆଡ଼େ ଇଆଡ଼େ ସିଆଡ଼େ, ସେଠି ପଡ଼ିଯିବ, ସେଠି ପଡ଼ିଯିବ, ଆପଣ ଚେଷ୍ଟା କଲେ ଝଗଡ଼ା ହେବ, ପଇସା କିଏ ଦେବେନି। ଏମିତି ଫିଲ୍ ହୁଏନି?
ହେଉଛି।
ବାରମ୍ବାର ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ଇନଭେଷ୍ଟମେଣ୍ଟର ରିଟର୍ନ ଏତେ ବେଶୀ ଆସିବନି। ଇମ୍ପ୍ରୁଭମେଣ୍ଟର ଚାନ୍ସ ହିଁ ନାହିଁ।
ନାହିଁ ଆଜ୍ଞା।
ଆମେ ଆଗକୁ ବଢ଼ିପାରିବାନି, ବରଂ ପଛକୁ ପଛକୁ ଚାଲି ଚାଲି ଯିବା, ବରଂ ଆଗକୁ ଯାଇପାରିବାନି।
ଯାଉଛି।
ଅଯଥାରେ ବାହ୍ୟ ଶତ୍ରୁ ତିଆରି ହେବେ। ଈର୍ଷା ପରାୟଣ କରୁଥିବା ଲୋକଙ୍କର ସଂଖ୍ୟା ଧୀରେ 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 ବଢ଼ିବ।
ବଢ଼ୁଛି।
ବେଳେବେଳେ ଆମ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି କଥା ଆସିବ। ଅଯଥା କଥାକୁ ନେଇ ମତଭେଦ, ମତ ମତାନ୍ତର ତିଆରି ହେବ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଆଣ୍ଠୁଗଣ୍ଠି ଯନ୍ତ୍ରଣା ମାଆମାନଙ୍କର ହୁଏନି?
ମାନଙ୍କର ବେଶୀ ମୁଣ୍ଡ ହୁଏ, ବେଶୀ ମୁଣ୍ଡ, ତା ପଛରେ ଆଉ ସବୁ କ'ଣ ହେଉଛି, କିନ୍ତୁ ବେଶୀ ମୁଣ୍ଡ ହେଉଛି, ଦେହ ମୁଣ୍ଡ ହେଉଛି ସମସ୍ତଙ୍କର, ବେଳେବେଳେ ହେଉଛି ବହୁତ। ଏବେ ମଝିରେ କହୁଥିଲେ ସବୁ କ'ଣ ଆଣ୍ଠୁ ଫାଣ୍ଠୁ ସବୁ ହେଉଛି।
ଯେତେବେଳେ ବାସ୍ତୁ ପୁରୁଷର ଆମେ ମସ୍ତକ ବିହୀନ କରେ, ଏଇଟା ଗୋଟେ ସାଧାରଣ ପାଠଟେ, ସେଇଟା ସିଧାସଳଖ ଆମ ମସ୍ତିଷ୍କ ସହିତ କନେକ୍ଟେଡ୍ ରୁହେ। ହଠାତ୍ ସମସ୍ତେ ରାଗିଯିବା, ବିରକ୍ତି ଭାବ ପ୍ରକାଶ କରିବା, ଚିଡ଼ଚିଡ଼ାପଣ ହେବା, ଇଏ ଗୋଟେ ପାର୍ଟ। କିନ୍ତୁ ସେକେଣ୍ଡ ପାର୍ଟ, ମେଜର ପାର୍ଟ ଯେଉଁଟା ମୁଁ କହିଲି, ସେଇଟା ହେଉଛି ଯେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ବୋନ୍ ରିଲେଟେଡ୍ କଥା। ବହୁତ ଜାଗାରେ ଆମେ ଦେଖିଛେ ଛୋଟ ମୋଟ ଆକ୍ସିଡେଣ୍ଟର କଥା କରାଏ। ଆଉ ଗୋଟେ କଥା, ରାହୁ ମଙ୍ଗଳଙ୍କ କ୍ଷେତ୍ର ଏକାଠି ହେଲେ ଏହା ଆମ ଭିତରେ କୁବିଚାର ତିଆରି କରେ, ଖରାପ ବିଚାରଧାରା ତିଆରି କରେ, ଆମ ମନ ମିଶେନି।
ଏବେ ଆମେ ଏହାର ସଲ୍ୟୁସନ୍ କ'ଣ ହେଇପାରିବ ସେ ଆଡ଼କୁ ଯିବା। ପ୍ରଥମ କଥା ହେଲା, ଯେଉଁ ପ୍ରକାର ଏ ଘରର ସ୍ଥିତି ଅଛି, ଆପଣ ଯଦି ଏ ଘରକୁ ଆକୁରେଟ୍ ଡିରେକ୍ସନରେ ବଢ଼େଇବେ, ଐଶାନ୍ୟ କୋଣକୁ ବଢ଼େଇବେ, ତାହେଲେ ଆପଣଙ୍କ ରାସ୍ତା ପୁରା ବ୍ଲକ୍ ହେଇଯିବ, ବଢ଼େଇ ପାରିବେନି। ତ ତା ପାଇଁ ସହଜ ଆଉ ସରଳ ବାଟ ହେଲା, ଏ ଘରଠୁ ସେ ଘର ପର୍ଯ୍ୟନ୍ତ ମିନିମମ୍ 2 ହାତ ଚଉଡ଼ାର ଆପଣ ଜାଗାକୁ ମଝିରୁ ପୁରା ମାଟି ବାହାର କରିନେବେ। ଏ କାନ୍ଥରୁ ସେ କାନ୍ଥ ପର୍ଯ୍ୟନ୍ତ କଂକ୍ରିଟ କନେକ୍ସନ୍ କିଛି ରହିବନି, ପୁରା ମାଟି ରହିବ।
2 ହାତ।
2 ହାତେ। ସେ ଘର ସହିତ ୟାର କୌଣସି କନେକ୍ସନ୍ ନ ରଖିକିରି ମାଟି ହିଁ ରଖିବେ, କୌଣସି କଂକ୍ରିଟ କନେକ୍ସନ୍ ରହିବନି। ଏବଂ ଉଭୟ ଘର ମଝିରେ ଆପଣ ମିନିମମ୍ 7ଟି ତୁଳସୀ ଗଛ ଲଗେଇଦେବେ। ଗୋଟେ ଥର ତୁଳସୀ ଗଛ ଲଗେଇଲେ ତା ମଞ୍ଜି ପଡ଼ିବ, ସେ ଉଠିବ, ତାର ଗୋଟେ ରେଗୁଲାର ପ୍ରୋସେସରେ ଚାଲିବ।
କୋଉ ଜାଗାରେ ଲାଗିବ ତୁଳସୀ?
ମଝିରେ ଆଇଦର ଆପଣ ସେପଟ କାନ୍ଥ ପାଖରେ ଲଗାନ୍ତୁ, ବାସ୍, ନହେଲେ ଏପଟେ ଲଗାନ୍ତୁ।
ସେଇ ଯୋଉ 2 ହାତ ଭିତରେ। ସେଇ ଦୁଇ ହାତ ଭିତରେ।
ଆଉ ଗୋଟେ କାମ ମଧ୍ୟ କରିପାରିବେ, ଏ ଘରରୁ ସେ ଘର ଭିତରେ 108 ଗୋମତୀ ଚକ୍ର ମଝିରେ ଟିକେ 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 ଡିଷ୍ଟାନ୍ସରେ ଆପଣ ପୋତିଦେବେ। ମଝିରେ ଆପଣ ଯେକୌଣସି ମାନେ ଯେମିତି ଆପଣଙ୍କର ଡେକୋରେଟିଭ୍ ଟ୍ରି, ଛୋଟ ଛୋଟ ଗଛ ମିଳୁଛି, ତାକୁ ମଧ୍ୟ ଆପଣ ସେ ମାଟିରେ ପୋତି ଦେଇପାରିବେ। ଲମ୍ବ ଭାବରେ ଯଦି ଆପଣ ତମ୍ବା ତାର 2.5 mmରୁ ଟିକେ ମୋଟାର ତାର ଯଦି ଲମ୍ବ ଭାବରେ ପୋତି ଦେଉଛନ୍ତି, ସେଟା ମଧ୍ୟ ଗୋଟେ ଡିଭାଇଡର ହେବ ସେ ଘରଠୁ ଏ ଘର ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ସେ ଘର ସହିତ ଏ ଘର କନେକ୍ଟ ଥିଲା, ଯେମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ମାଡ଼ ହେଇଯାଇଛି, ଗୋଟେ ଆଘାତ ଆମ ଦେହରେ ଲାଗିଛି, ସେ ଦରଜଟି ଯିବା ପାଇଁ ଭାରି ସମୟ ଲାଗିବ। ଯେହେତୁ ଦୀର୍ଘ ଦିନ ଧରି ଲାଗିକି ଥିଲା, ତାହାର ପ୍ରଭାବ ଏତେ ଜଲ୍ଦି ଆପଣମାନଙ୍କ ଉପରୁ ହଟିବନି। ତ ତା ପାଇଁ ଆପଣମାନଙ୍କୁ ପ୍ରତିକାର କରିବାକୁ ପଡ଼ିବ। କ'ଣ ପ୍ରତିକାର କରିବେ? ଆପଣଙ୍କ ସିଡ଼ି ତଳେ ଯେଉଁ ଅସନା ଜିନିଷ ସବୁ ରଖିଛନ୍ତି ତାକୁ ହଟେଇ ଦେବେ। ଛାତ ଉପରେ ଯେଉଁ ଗୋଡ଼ି ଗଦେଇକି ରଖିଛନ୍ତି ତାକୁ ଅଲଗା କୌଣସି ଜାଗାକୁ ସିଫ୍ଟ କରିଦେବେ। ଛାତ ଉପରକୁ ଭାରି ରଖିବେନି, ତାକୁ ଅସନା ରଖିବେନି। ଆପଣଙ୍କ ଘର ଭିତରେ ଯିଏ ଘରର ମୁଖ୍ୟ ସେ ହେଲେ, ନହେଲେ ମା ମାନେ ହେଲେ, ଆଦିତ୍ୟ ହୃଦୟ ସ୍ତୋତ୍ର, ବିଷ୍ଣୁ ସହସ୍ର ନାମ, ଇଏ ଦୁଇଟି ଯାକ ପ୍ରତ୍ୟେକ ଦିନ ପାଠ କରିବା ଦରକାର। ପ୍ରତ୍ୟେକ ରବିବାର ଦିନ 5ଟି ଓସ୍ତପତ୍ର, 5ଟି ବରପତ୍ର ଏବଂ 22ଟି, 22, 22ଟି ଶମୀପତ୍ର ଏବଂ 22ଟି ତେନ୍ତୁଳି ଗଛର ପତ୍ର, ଆପଣ ଏ ସବୁ ପତ୍ରକୁ ଏକାଠି କରିଦେବେ। ଏ ସମସ୍ତ ପତ୍ରକୁ ଗୋଟେ ମାଟିର ପାତ୍ର ଭିତରେ ରଖିକିରି ତାପରେ ଚାଉଳ ପୁରା ଭରିଦେବେ। ଭରିକି ତା ଦେହରେ ଆପଣ ଟିକେ ଗଙ୍ଗାଜଳ ମିଶାଇ ଦେବେ ଏବଂ ଟିକେ ମହୁ ମିଶାଇ ଦେବେ। ଶେଷରେ ଟିକେ ଗୁଡ଼ ତା ଦେହରେ ରଖିଦେବେ ଏବଂ ସେଇ ଯେଉଁ ଘଡ଼ିଟିକୁ ଆପଣଙ୍କ ଘରର ଐଶାନ୍ୟ କୋଣରେ ପ୍ରତି ସୋମବାର ଦିନ ଆପଣ ଏମିତି ପ୍ରାୟ 7ଟି ସୋମବାର କଣ୍ଟିନ୍ୟୁସଲି ରଖିବେ। ଐଶାନ୍ୟ କୋଣରେ ରଖିଲେ କ'ଣ ହେବ ନା, ଆପଣଙ୍କ ଘର ଉପରେ ବାସ୍ତୁର ଯେଉଁ ମଙ୍ଗଳଙ୍କର ଖରାପ ପ୍ରଭାବ ଇଫେକ୍ଟିଭ କରୁଛି, ସେଟା ଧୀରେ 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 ନଷ୍ଟ ହେଇଯିବ। ଆମେ ଏ ସୋମବାର, ରବିବାର ବି ଆମେ ରଖିପାରିବା, ରଖିବା ନେକ୍ସଟ ମଣ୍ଡେ ପୂର୍ବରୁ। ଯଦି ରବିବାର ରଖିଛେ ଶନିବାର ଦିନ, ଯଦି ସୋମବାର ରଖିଛେ ରବିବାର ଦିନ, ତାକୁ ନେଇକରି ଆମେ ଜଳ ବିସର୍ଜନ କରିଦେବା। ପୁନଶ୍ଚ ତାକୁ ସେମିତି ପ୍ରୋସେସରେ ଆଣିକି ରଖିବା। ଏମିତି ଆମକୁ 7 ଥର କରିବାକୁ ପଡ଼ିବ। ଘରେ ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ଆଉ ଗୋଟେ ସହଜ ଆଉ ସରଳ ରାସ୍ତା ହେଲା ଯେ ପ୍ରତ୍ୟେକ ସଂକ୍ରାନ୍ତି ଦିନ 3ଟି ନଡ଼ିଆ, 5ଟି ଗୋମତୀ ଚକ୍ର, 5ଟି ହଳଦିଆ କଉଡ଼ି ଆମେ ବଜରଙ୍ଗବାଲିଙ୍କ ନାଁରେ ଓମ୍ ହୁଂ ହନୁମତେ ନମଃ, ଓମ୍ ହୁଂ ହନୁମତେ ନମଃ, ଓମ୍ ହୁଂ ହନୁମତେ ନମଃ ଏ ମନ୍ତ୍ରକୁ 21 ଥର ପାଠ କରିବା ସହିତ ସେ ସମସ୍ତ ଦ୍ରବ୍ୟକୁ ଏକାଠି କରି ଦୁଆର ମୁହଁରେ ଟାଙ୍ଗିଦେବା। ଏ ସଂକ୍ରାନ୍ତିରେ ଟାଙ୍ଗିଛେ, ଆର ସଂକ୍ରାନ୍ତି ବେଳକୁ ସେ 3ଟି ନଡ଼ିଆକୁ ଜଳ ବିସର୍ଜନ କରିଦେବା। ପୁନଶ୍ଚ 3ଟି ନଡ଼ିଆ ସେ ଗୋମତୀ ଚକ୍ର ଆଉ କଉଡ଼ି ସହିତ ପୁଣି ଥରେ ବାନ୍ଧିଦେବା। ଯଦି ଏ କ୍ରିୟା ମଧ୍ୟ ଆପଣ କରୁଛନ୍ତି, ମଙ୍ଗଳଙ୍କର ଖରାପ ପ୍ରଭାବ ବାସ୍ତୁରୁ ନଷ୍ଟ ହୋଇଯାଏ ଏବଂ ଆମ ଘରେ ଯେଉଁ ଋଣ ବାଧା, କରଜର ବାଧା ଧୀରେ ଧୀରେ ବଢ଼ୁଛି, ସେଟା ମଧ୍ୟ ନଷ୍ଟ ହେଇଯିବ। ଏସବୁ କଥା ପରେ ମୁଁ ଆଉ ଗୋଟେ ଆଡ଼ଭାଇସ୍ ଦେବି ଆପଣଙ୍କୁ ଯେ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆପଣଙ୍କ ଘରେ ପୁରା ସପ୍ତଶତୀ ଚଣ୍ଡୀର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି କରେଇ ଦିଅନ୍ତୁ। ସେଇଠି କଲା ପରେ ପୁରା ଦଶମହାବିଦ୍ୟାଙ୍କର ଆବାହନ ପର୍ବ ଯେହେତୁ ତା ଭିତରେ ହେଇଥାଏ, ସେଇଠି କଲା ପରେ ଆପଣଙ୍କ ଘରେ ଆପଣଙ୍କ ଭିତରେ ସ୍ନେହ ଶ୍ରଦ୍ଧା ବନ୍ଧନର ମଧ୍ୟ ବହୁତ ମଜବୁତପଣ ରହିବ ଏବଂ ଆପଣଙ୍କ ଘରୁ ମଙ୍ଗଳଙ୍କର ତତ୍ତ୍ୱ ଯାହା ଦୀର୍ଘଦିନ ଧରି ଥିଲା ବା ସାଉଥ୍ ଇଷ୍ଟ ଜୋନ୍ ଯେଉଁ କନେକ୍ଟେଡ଼ ଥିଲା, ସେଇଟା ପ୍ରଭାବ ମଧ୍ୟ ନଷ୍ଟ ହେଇଯିବ। ଏସବୁ ପରେ ମୁଁ ପୁଣି ଥରେ ଆଉ ଥରେ ଦୋହରେଇବି ଯେ ଆପଣଙ୍କୁ ସାନ ଭାଇ ମଝିଆ ଭାଇଙ୍କର ବେଡ଼ରୁମ୍କୁ ପରିବର୍ତ୍ତନ କରି ତା ପାଖ ରୁମ୍କୁ ଆଣିବାକୁ ପଡ଼ିବ। ସେ ରୁମ୍କୁ ପୁଅକୁ ସିଫ୍ଟ କରିଦେବାକୁ ପଡ଼ିବ। ଏତିକି କାର୍ଯ୍ୟ ଯଦି ବି ଆପଣ କରୁଛନ୍ତି, ଆପଣ ଦେଖିବେ ଆପଣମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ବନ୍ଧନର କଥା ବହୁତ ମଜବୁତ ହେଇଯିବ। କାରଣ ସେ ଘରେ ରହିଲେ ମଝିଆ ଭାଇଙ୍କ ହେଲ୍ଥ ଇସ୍ୟୁଜ୍ ବି ରହିବ, ଦେହ ବି ଖରାପ ରହିବ, ତାଙ୍କ ପତ୍ନୀଙ୍କର ହେଲ୍ଥ ଇସ୍ୟୁଜ୍ ବି ରହିବ। କାରଣ ସେ ଘରେ କପୁଲ ବେଡରୁମ୍ କରିବା କଥା ନୁହେଁ। ଯଦି ଆଉ କିଛି ଅଛି, ଆପଣ ପଚାରି ପାରିବେ।
ସେ ଯେଉଁ ଆମର ରୋଷେଇ ଘରକୁ 2 ଫୁଟ ଆମେ ଡିଷ୍ଟାନ୍ସ କରିବା, ଏ ଘରଠୁ ଛଡ଼େଇକି ରଖିବା, ତ ଏପଟ ସାଇଡ଼୍ ଅଗ୍ନି ଐଶାନ୍ୟ କୋଣରେ ଆଉ କିଛି ବଢ଼େଇବାର ନାହିଁ ତ? ଖାଲି 2 ଫୁଟ ଛଡ଼େଇ ଦେଲେ ହେଇଯିବ ତ?
ନାଇଁ, ଆପଣ କିଛି ବଢ଼େଇବା ଦରକାର ନାହିଁ। ପୁରା ଘରକୁ ଏବଂ ଆପଣଙ୍କର ଏଇ ଯେଉଁ ପିଣ୍ଡି ମଧ୍ୟ କନେକ୍ଟେଡ୍ ଅଛି, ଏ ପିଣ୍ଡିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 2 ହାତ ପୁରା ଆପଣ ତାକୁ ଛାଡ଼ିବାକୁ ପଡ଼ିବ। ମଝିରେ ପୁରା ମାଟି ରଖିବ।
ପୁରା ମାଟି, ପୁରା ବି ଉପର ଫାଙ୍କା ରହିବ।
ବାସ୍, ପୁରା ଫାଙ୍କା ରହିବ। ସେ ଘର ସହିତ ଏଇ ଘରର କନେକ୍ସନ କିଛି ରହିବନି।
ରୋଷେଇ ଘର ସେଇ ଜାଗାରେ ରହିବ ନା ନାହିଁ?
ରୋଷେଇ ଘର ରହିପାରିବ। ଆପଣ ଅଲଗା କରିସାରିଲା ପରେ ସେ ଘରେ ଯାହା କଲେ କିଛି ଅସୁବିଧା ନାହିଁ।
ଆଉ ଗୋଟେ ଜିନିଷ ଆଜ୍ଞା, ଆମର ପିଲାମାନେ ଏଠି ସେ ଡରାଡରି କରୁଛନ୍ତି। ସେ ଛାତ ଉପରେ ଆଗରୁ ଧୁମଧାମ ଭଲ ମନ୍ଦ ଏସବୁ ଜିନିଷ ହେଉଥିଲା, ତେଣୁ ସେ ଧୀରେ ଧୀରେ କମିଗଲେ, ତଥାପି ସେଇଟା ବି ମଧ୍ୟ ଟିକେ ରହୁଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କ୍ଲିଅର କରିସାରିଛି, ଦର୍ଶକ ବନ୍ଧୁ ମଧ୍ୟ ଅଛନ୍ତି, ଯେ ଏ ମାଟିରେ କୌଣସି ନକାରାତ୍ମକ ଶକ୍ତି ମୋତେ ଅନୁଭବ ହେଲାନି, କିନ୍ତୁ ମାଟିରେ ଉର୍ଜା ଏତେ ବେଶୀ ଅନୁଭବ ହେଲାନି। ନକାରାତ୍ମକ ଶକ୍ତି ବୋଧେ ପୂର୍ବରୁ ଥିଲା, ଯାହା ପାଇଁ ହୁଏତ ଆପଣ କିଛି ଇରାଡିକେସନ୍ ପାଇଁ କିଛି ପ୍ରୟୋଗ ବିଧି କରିଛନ୍ତି, କ'ଣ କିଛି ପୂଜାପାଠ କରିଛନ୍ତି, ଯେଉଁଥିପାଇଁ ଏବେ ମୋତେ କିଛି ଅନୁଭବ ହେଲାନି। ଯଦି ମୋତେ ଅନୁଭବ ହେଇଥାନ୍ତା, ତାହେଲେ ମୁଁ ତାର ପ୍ରତିକାର ପାଇଁ ଆପଣଙ୍କୁ ବତେଇଥାନ୍ତି। ଶେଷରେ ଗୋଟେ ଛୋଟିଆ ଆଡ଼ଭାଇସ୍ ଦେଇ କାର୍ଯ୍ୟକ୍ରମକୁ ସାରିବି ଯେ ଆପଣଙ୍କ ପୁରା ପରିବାର ଯେତେ ଜଣ ଅଛନ୍ତି, ସମସ୍ତେ ଏକାଠି ବସିବେ, ଗୋଟେ ଫଟୋ ନେବେ, ପୁରା ପରିବାରର ଗୋଟେ ଫଟୋ ନେବେ, ସେ ଫଟୋ ଗୋଟେ ଫ୍ରେମିଂ କରିବେ ଏବଂ ସେ ଫଟୋଟିକୁ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେଇ ରୁମ୍ର ସାଉଥ୍ କିମ୍ବା ୱେଷ୍ଟ ୱାଲ୍ରେ ଟାଙ୍ଗିବେ। ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପୁରା ପରିବାରରେ ସୁଖ, ସମୃଦ୍ଧି, ସ୍ନେହ, ଶ୍ରଦ୍ଧା ନିହାତି ଭାବରେ ବାନ୍ଧି ହେଇକି ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବା ପାଇଁ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବାର ସମୟ। ରମେଶ କୁମାର ସୁବୁଦ୍ଧି ଖୋର୍ଦ୍ଧା, ଅଚ୍ୟୁତାନନ୍ଦ ସାହୁ ଢେଙ୍କାନାଳ, କୁନମୁନ ମହାନ୍ତି ଖୋର୍ଦ୍ଧା, ସୁଭାଷ ଚନ୍ଦ୍ର ଦାସ ନୟାଗଡ଼, ମାଧବାନନ୍ଦ ରଣା ନୟାଗଡ଼, ବିମଳ କୁମାର ଶତପଥୀ ବାଲେଶ୍ୱର, ନୃସିଂହ ମଲ୍ଲିକ କେନ୍ଦ୍ରାପଡ଼ା, ସବିତା ମହାନ୍ତି ସୁନ୍ଦରଗଡ଼, ବିଜୟ ବିଶ୍ୱାଳ ଭଦ୍ରକ, ରମାକାନ୍ତ ଦାସ ଢେଙ୍କାନାଳ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ହୋମ୍ ଶାନ୍ତି ଦେଖନ୍ତି ଆଉ ଭଲ ପାଇବାର ଚିଠି ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ସମୟ ଆଉ ସୁଯୋଗକୁ ଅପେକ୍ଷା। ଯେମିତି ମଣିଷର ହାତ ଥାଏ, ଗୋଡ଼ ଥାଏ, କାନ ଥାଏ, ଆଖି ଥାଏ, ନାକ ଥାଏ, ଠିକ୍ ସେମିତି ଆମ ଘର ବାସ୍ତୁ ପୁରୁଷ ହିସାବରେ, ବାସ୍ତୁ ପୁରୁଷର ଆକୃତି ହିସାବରେ ତିଆରି ହେବା କଥା। ଆପଣ ଏପିସୋଡ଼ରୁ ଅନୁଭବ କରିଥିବେ ଯେ ଯେମିତି ଛୋଟିଆ ଗୋଟେ ଦିଗକୁ ବଢ଼େଇଲା ପରେ କେମିତି ଆମକୁ ଅଶାନ୍ତି ଆଉ ଅସନ୍ତୋଷ ବୋଧ ହୁଏ। ଆଶା କରୁଛି ଏ ଏପିସୋଡ଼ ଆପଣଙ୍କ ପାଇଁ ଶିକ୍ଷଣୀୟ ହେଇଥିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।